ରଡ଼ି ଶୁଣି ଘୋର ରଡ଼ି କରି ରାମ ଛାମୁରେ ମିଳିଲେ।
ଆଉ ରକ୍ଷା ନାହିଁ ରେ ପାମର। ଯମପୁର ଯିବା ପାଇଁ ହୁଅରେ ପ୍ରସ୍ତୁତ।
ଆରେ ରେ ପାପିଷ୍ଠ ପାମର!
ଏ ମୂର୍ଖ ଜଟାଧାରୀ!
ଏ ମୂର୍ଖ ନିର୍ବୋଧ!
ଅକାରଣେ ଆସି ଏଠି କରୁଛୁ ଗର୍ଜନ। ରଡ଼ି ଶୁଣି ରାମଚନ୍ଦ୍ର କ୍ରୋଧଭର ହେଲେ। କଲେ ସଦାଶିବ କାନ୍ଧେ ଭିଡ଼ି ତୃଣ ଶର। ଆରେ ରେ ପାପିଷ୍ଠ ପାମର!
ଏ ମୂର୍ଖ ଜଟାଧାରୀ!
ଭସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ। ପଥ ଓଗାଳି ରାମକୁ ବଚନ ବୋଇଲେ, ବଚନ ବୋଇଲେ।
ନ
ଯା ହେ ପ୍ରାଣନାଥ କରିବାକୁ ରଣ। ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ ହେ।
ମୂର୍ଖ ଜଟାଧାରୀ!
ରାଜନ।
ପ୍ରିୟେ, ତୁମ୍ଭେ କଣ ସତରେ ଯୁଦ୍ଧ କରିପାରିବ?
ହଁ ଦେବୀ ଜାନକୀ।
ହେ ଅସୁରମାନଙ୍କ ମଧ୍ୟରେ?
ଛାର ଅସୁରମାନଙ୍କୁ ଭୟ କରୁଛ?
ମତେ ଭୟ ଲାଗୁଅଛି। ହାସ ପ୍ରାଣନାଥ ପଶିବା ବନରେ।
କଣ କହୁଛ ଦେବୀ ଜାନକୀ? ଏ ବନ ଛାଡ଼ି ଆମେ କୁଆଡ଼େ ବି ଯିବାନି ପ୍ରିୟେ। ନା ପ୍ରିୟେ,
ଚାଲିଯିବା।
ନା ଦେବୀ ଜାନକୀ।
ଏ ବନ ଛାଡ଼ିଣ ଯିବା ଅନ୍ୟ ବନ ସ୍ଥାନେ।
ନା ପ୍ରିୟେ। ଏ କଣ କହୁଛ ଦେବୀ ଜାନକୀ?
ହଁ ସ୍ୱାମୀ, ଚାଲି ଆସନ୍ତୁ।
ନା ପ୍ରିୟେ, ନା ଦେବୀ ଜାନକୀ। ଆସ ପ୍ରିୟେ।
ତୁମ୍ଭଙ୍କୁ ମାରିଣ ଦେଲ, ଗଣଙ୍କୁ ମାରିବେ।
ଏ କଣ କହୁଛ ଦେବୀ ଜାନକୀ?
ହଁ ସ୍ୱାମୀ, ଚାଲନ୍ତୁ। ସୂର୍ପଣଖା ପ୍ରାୟ ନାଶ ପାଣ୍ଡବ କାଟିଲେ।
ପ୍ରିୟେ,
ଚାଲି ଆସନ୍ତୁ, ଆମେ ବନସ୍ତକୁ ଚାଲିଯିବା। ନିରେଖା ତରୁଣୀ ପ୍ରାୟ ହୋଇବ ମୋହି। ପ୍ରାଣେଶ୍ୱର, ନା ସ୍ୱାମୀ, ନା।
ଶବ୍ଦ ରାକ୍ଷସ, ଏ ରାକ୍ଷସ, ଲଜ୍ଜା ନାହିଁ ରାକ୍ଷସ।
କହେ ସଦା ଶିବ ପ୍ରଭୁ ନ ଯା ବୋଲାଇ।
ପ୍ରିୟେ,
ନା ସ୍ୱାମୀ, ନା ସ୍ୱାମୀ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ପ୍ରିୟେ, ଇଚ୍ଛାର ରାକ୍ଷସମାନଙ୍କୁ ଭୟ କରୁଛ ପ୍ରିୟେ?
ହଁ ସ୍ୱାମୀ, ଚାଲ ଆମେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଏ କଣ କହୁଛ ଦେବୀ ଜାନକୀ?
ହଁ।
ଏହି ପଞ୍ଚବଟୀ ବନ ଛାଡ଼ି ଆମେ କୁଆଡ଼େ ବି ଯିବାନି କି?
ହେଲେ ସ୍ୱାମୀ, ଯଦି ତୁମର କ୍ଷତି ହେଇଯାଏ ଯୁଦ୍ଧ କରିବା ମଧ୍ୟରେ?
ଦେବୀ ଜାନକୀ, ଏ କଣ କହୁଛ ପ୍ରିୟେ?
ହଁ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଗୋ ସୀତା, ଧନୁର୍ଧର ପଣରେ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ତୁମ୍ଭେ ମୋର କଥା ଗଣ ଜାଣ ରାମବର। ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର। ମାରିବି ଅସୁର ଶଶିବି ମହିଭାର। ଏଥିପାଇଁ ମର୍ତ୍ତ୍ୟପୁର ଜନମ ମୋହର। ଆରେ ରେ ପାପୀ, ଆରେ ରେ ପାପୀ।
କରେ ଧନୁ ଶର ଥିଲେ ବ୍ରହ୍ମାଣ୍ଡ ଜିଣି, ଏ ଛାର ଅସୁର ମାତ୍ର କେତେ ଯେ ମୋହର, ଏହି କ୍ଷଣି ସଂଗ୍ରାମରେ ବଧିବି ପ୍ରାଣେଶ୍ୱରୀ। ଏଇ ଛାର ଅସୁରମାନଙ୍କୁ ଭୟ କର ନା ପ୍ରିୟେ। ମୁଁ ଶୀଘ୍ର ଏଇ ଅସୁରମାନଙ୍କୁ ପରାସ୍ତ କରି ଶୀଘ୍ର ଫେରି ଆସିବି ଦେବୀ ଜାନକୀ। ପ୍ରିୟେ।
ହେଲେ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ।
ଭାଇ।
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମେ ଥାଅ ସୌମିତ୍ରୀ। ସତ୍ୟକୁ ଦେଖିଣ ରକ୍ତ ହୁଏ ବୈଦେହୀ, ସତ୍ୟକୁ ଦେଖିଣ ରକ୍ତ ହୁଏ ବୈଦେହୀ, ବୋଲେ ସଦାଶିବ ତୁମେ ରଖ ହେ ଲୁଚାଇ। ଭ୍ରାତା ଲକ୍ଷ୍ମଣ।
ଭାଇ।
ପର୍ଣ୍ଣକୁଟୀ ଦ୍ୱାରେ ହୋଇ ସାବଧାନ, ଜଗି ରହିଥାଅ ଭାଇ ସୀତାଙ୍କୁ ମୋହର।
ଯଥା ଆଜ୍ଞା ଭାଇ।
ଲକ୍ଷ୍ମଣ ରହିଲେ ତହିଁ ସୀତାଙ୍କୁ ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି। ଆରେ ରେ ପାପିଷ୍ଠ ନରାଧମ,
ରେ ମୂର୍ଖ ଜଟାଧାରୀ!
କେତେ ଦିନ ମୁନି ଋଷି ତପି କରିଅଛି, ତପି କରିଅଛି। ଆରେ ରେ ପାପିଷ୍ଠ, ଆଜି ତାର କାଳ ପୁରି ଅଛି ଅବଶ୍ୟ। ତାହେଲେ ଧର ଅସ୍ତ୍ର, କରରେ ସମର, କରରେ ଜଣାଯିବ ତୋର ବୀରପଣ।
ସତେ ତ।
ଅବଳା ଦୁର୍ବଳା ନାସାକର୍ଣ୍ଣ କରିନୁ ଛେଦନ, ବୋଲାଉଛୁ ବୀର ପୁରୁଷ, ବୀର ପୁରୁଷ।
ରେ ମୂର୍ଖ ଜଟାଧାରୀ, ସାମାନ୍ୟ ନିରୀହ ନାରୀର ନାସାକର୍ଣ୍ଣ କରିଅଛ ଛେଦନ।
ଆଜି ରକ୍ଷା ନାହିଁ, ରକ୍ଷା ନାହିଁ। ଆରେ ରେ ଶ୍ରୀରାମ, ଭାଙ୍ଗିବି ଭାଙ୍ଗିବି କେଡ଼େ କର କେଡ଼େ କଲୁ। ଆରେ ରେ ଶ୍ରୀରାମ, ଭାଙ୍ଗିବି ତୋ ଟାଣ, କେଡ଼େ କରମ ତୁ କଲୁ। ଅକାରଣେ ବପୁ ନାସାକର୍ଣ୍ଣ ମିଛ ଆରମ୍ଭିଲୁ।
ଛେଦି
ଆରେ ରେ ଜଟାଧାରୀ, ବନେ
ବୁଲୁଚୁ ଭିକାରୀ ହୋଇ, ଆରେ ରେ ଜଟାଧାରୀ।
ଏ ନିର୍ବୋଧ!
ଆରେ ରେ ପାପିଷ୍ଠ ନରାଧମ, ପାପିଷ୍ଠ ନରାଧମ, ପାପିଷ୍ଠ ନରାଧମ!
ଭଗ୍ନୀ ପ୍ରତିଶୋଧ ନେବି ରେ ମାନବ, ଶିର ତୋହର କାଟିବି। ଭଗ୍ନୀ ପ୍ରତିଶୋଧ ନେବି ରେ ମାନବ, ଶିର ତୋହର କାଟିବି।
ଜାଣୁ ନାହୁଁ କିରେ?
ମୋର ପରାକ୍ରମ ଜାଣୁ ନାହୁଁ କିରେ?
ସମୁଦ୍ର ନେଇ
ଫିଙ୍ଗିବି, ଆରେ ରେ ଜଟାଧର,
ତୋତେ ପଠାଇବି
ଯମପୁରରେ, ଆରେ ରେ କୁଲାଙ୍ଗାର।
ଆରେ ପାପିଷ୍ଠ ନରାଧମ!
ନୁହେଁ ବେଶୀ ଦୂର।
ଜାଣୁ ଆମ୍ଭେ ଯମପୁର ନୁହେଁ ବେଶୀ ଦୂର। ଏଠି ଆଜି ସ୍ଥାନ ନାହିଁ ଯମରାଜଙ୍କର, ଆଜି ମୁଁ ତ ଯମ ରେ, ଆଜି ମୁଁ ତ ଯମ ରେ।
ଖାଇବି ଯମ
ପଞ୍ଚକାନନରେ।
ଧର ଶରାସନ ରାକ୍ଷସ ଅଧମ କେତେ ବଢ଼ି ବଢ଼ି କହୁରେ। ଧର ଶରାସନ ରାକ୍ଷସ ଅଧମ କେତେ ବଢ଼ି ବଢ଼ି କହୁରେ। ଏକ ବାଣ କେରେ ଯିବ ତୋର ପ୍ରାଣ, କେ ରଖିବ ତତେ ରଖୁରେ। ଭୟ ନାହିଁ କି ତୋର, ଯମପୁର ନୁହେଁ ବେଶୀ ଦୂରରେ, ଭୟ ନାହିଁ କି ତୋର। ତାହେଲେ ଅଙ୍ଗେ ତୋର ଅଛି ବଳ, ତାହେଲେ ରଣକ୍ଷେତ୍ରେ ହୁଅ ଅଗ୍ରସର।
ଏ ନିର୍ମଳ ଦଶରଥ ସୁତ କିବା ଯମଲୋକ ଯିବାକୁ ତ ଇଚ୍ଛା ହେଉଛି। ଦଶରଥ ସୁତ କିବା ଯମଲୋକ ଯିବାକୁ ତ ଇଚ୍ଛା ହେଉଛି। ଦୁର୍ଲଭ ଜୀବନ ହେଲା ଅକାରଣ, ଯମ କି ଡାକରା ଦେଉଛି। ଆରେ ଆରେ ପାମର, ଆଜି ପଠାଇବି ଯମପୁରରେ। ଆରେ ଆରେ ପାମର। ଏ ମୂର୍ଖ ଜଟାଧାରୀ, ଯଥା ଶୀଘ୍ର ହୁଅରେ ପ୍ରସ୍ତୁତ।
ଆରେ ପାପିଷ୍ଠ, ତାହେଲେ ରଣକ୍ଷେତ୍ରେ ହୁଅ ଅଗ୍ରସର।
ସାମାନ୍ୟ ମାନବ ହୋଇ ବିନାଶ କଲା ମୋର ବେରି ଭାଇକୁ ସେହି ଜଟାଧାରୀ। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ବୀର ଦେଖିଣ ତ୍ରିଶିର। ଏ ମୂର୍ଖ ଜଟାଧାରୀ, ତୋର ଖାଲି ଧାମୟ ଛଇ ମୁଁ ଦୂର ଥାଇ ଡାକଇରେ, ରହ ଜଟାଧାରୀ, ରହ ଜଟାଧାରୀ। ଆଜ ତୋତେ ପେଶିବି ମୁଁ ସଞ୍ଜୀବନୀ ପୁରୀ, ସଞ୍ଜୀବନୀ ପୁରୀ।